ହାଇ ସାଙ୍ଗମାନେ, welcome to my new vlog ଚ୍ୟାନେଲକୁ ମୁଁ ବାଦଲ ସ୍ୱାଗତ କରୁଛି ଆପଣଙ୍କୁ। ଲାଇଭ୍ ଭିଡ଼ିଓ ଦେଖେଇବି ଆଜି ମୁଁ ଯାଜପୁର ରୋଡ଼ରେ କେମିତି ବାତ୍ୟା ହେଉଛି ଆଉ କେଉଁ ଭଳିଆ ହେଉଛି, ତାର ଦୃଶ୍ୟଟା ମୁଁ ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ।
ଏବେ ମୁଁ ଆସିକି ପହଞ୍ଚିଗଲି ଯାଜପୁର ରୋଡ଼ ମାର୍କେଟ ଭିତରେ ମୁଁ ଅଛି। ଦେଖିପାରୁଥିବେ, ଗୋଟେ ଦୋକାନ ବଜାର କିଛି ବି ଖୋଲା ନାହିଁ। ବର୍ଷା ବି ଜୋର ପକାଉଛି। ମୁଁ ଗୋଟେ ଦୋକାନ ପାଖରେ ଠିଆ ହେଇଯାଇଛି। ଦେଖିପାରୁଥିବେ ରାସ୍ତା କେମିତି ଫାଙ୍କା ଅଛି। ଆଉ ଏଇଟା ହେଉଛି ମାର୍କେଟ ଭିତରେ। ମୁଁ ଆପଣଙ୍କୁ ଦେଖେଇବି ଯାଇକି ଆଗ ପଟେ କେଉଁଝରକୁ ଯିବା ପାଇଁ ରାସ୍ତା ଯେଉଁଠି ଅଛି, ଡୁବୁରି ଯିବା ପାଇଁ, ମୁଁ ସେଇଠି ଦେଖିବି। ଆପଣମାନେ ୱେଟ୍ କରିବେ, ଦେଖିବେ। ଏବେ ଦେଖିପାରୁଛନ୍ତି, ମୁଁ ପଳେଇ ଆସିଲି ସାଙ୍ଗମାନେ। ଗୋଲେଇ ଛକ କହନ୍ତି ଯାଜପୁରର ଗୋଟେ ଗୋଲେଇ ଛକ, ଯେଉଁଟା କେଉଁଝରକୁ ଯିବା ପାଇଁ। ଦୋକାନ ବଜାର ସବୁ ବନ୍ଦ ବାନ୍ଦ ଦେଖିପାରୁଥିବେ। ଗାଡ଼ି ଘୋଡ଼ା କିଛି ଆସୁନି, ସବୁ ଦୋକାନ ବଜାର ବନ୍ଦ। ଗୋଟେ ଗୋଟେ ଗାଡ଼ି ଯାଉଛି। ମୁଁ ବି ଏଠି ଠିଆ ହେଇଯାଇଛି। ଦେଖିପାରୁଥିବେ, ଏପଟ ସେପଟ ମୁଁ ଦେଖାଉଛି ସବୁଆଡ଼କୁ ବୁଲେଇକି। କିଛି ଲୋକ ବି ସେଠି ଠିଆ ହେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି ତାଙ୍କ ପାଖରେ। ଏବେ ପହଞ୍ଚିଗଲି ସେ ଲୋକଙ୍କ ପାଖରେ। ଭାଇମାନେ ଦେଖିପାରୁଥିବେ, କିନ୍ତୁ ଗାଡ଼ିକି ୱେଟ୍ କରି ଠିଆ ହେଇଛନ୍ତି। ସେମାନେ ଯିବେ ବୋଲି ବହୁତ ଦୂରରୁ ଆସିଛନ୍ତି। ଆଉ ସେ ଭାଇମାନେ ଦେଖିପାରୁଥିବେ, ଏପଟ ସେପଟ ଗାଡ଼ି ଗୋଟେ ଆସିନାହାନ୍ତି। ସେମାନେ ବର୍ଷାରେ ଭିଜିକି ଠିଆ ହେଇଛନ୍ତି। ମୁଁ ବି ତାଙ୍କ ପାଖରେ ଠିଆ ହେଇଗଲି। ଦେଖିବେ, ଗୋଟେ ଭାଇ କହିବେ ନା, ଏ ଭାଇ, ଟିକେ ହାଇ କରିଦିଅ ଟିକେ ଭାଇ। ହାଇ ଟିକେ ଭାଇ କରିଦେଲେ, ହାଇ କରିଦେଲେ। ଦେଖିପାରୁଥିବେ, ସେମାନେ କେମିତି ଠିଆ ହେଇଛନ୍ତି, ଯିବା ପାଇଁ ଅପେକ୍ଷା କରୁଛନ୍ତି। ଆଉ ବାତ୍ୟା ତ ଷ୍ଟାର୍ଟ ହେଇଗଲାଣି। ମୁଁ ତାପରେ ଏବେ ବାହାରି ଯିବି ଏବେ ଡୁବୁରି ଲାଇନ୍। ଦେଖିପାରୁଥିବେ, ମୁଁ ବସିକି ଏବେ ବାହାରି ଯାଉଛି ଡୁବୁରିକୁ। ଏବେ ବାହାରି ଗଲି ମୁଁ ଗାଡ଼ିରେ ଡୁବୁରିକୁ। ଦେଖିପାରୁଥିବେ, ରାସ୍ତାରେ ଯାଉଛି, ରାସ୍ତାରେ ଗୋଟେ ବି ଲୋକ ନାହାନ୍ତି, ସୁନସାନ ଫାଙ୍କା ଲାଗୁଛି। ଗୋଟେ ଗାଡ଼ି ଏଠି ଠିଆ ହେଇଛି। ଦେଖିପାରୁଥିବେ କେମିତି ପାଗଟା ଅଛି। ବର୍ଷା ଟିକେ କମିଯାଇଛି, ଆଉ ସୁଲସୁଲିଆ ପବନଟା ବି ଦେଉଛି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି କେମିତି ରାସ୍ତାରେ ଗୋଟା ବି ଲୋକ ନାହାନ୍ତି। ସମସ୍ତେ ସବୁ ଦୋକାନ ବଜାର ବନ୍ଦ। ଆଗରେ ବି କିଛି ଦେଖାଯାଉଛି, ଦୋକାନ ମାର୍କେଟ ଦେଖାଯାଉଛି। ଦେଖେଇ ମାର୍କେଟ ପାଖରେ ଗଲେ ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, କେମିତିଆ ଦୃଶ୍ୟ ଦେଖନ୍ତୁ। ମୁଁ ଆଗେଇ ଗଲି। ଦେଖିପାରୁଥିବେ, ଏଠି ଗୋଟେ ପଡ଼ିଗଲା ଦୋକାନ ମାର୍କେଟ, ଛୋଟ ମାର୍କେଟଟା ଗୋଟେ ପଡ଼ିଗଲା। ସେ ମାର୍କେଟ ପାଖରେ ଠିଆ ହେଇଛନ୍ତି କିଛି ଲୋକ, ଦୂରରୁ ଦେଖାଯାଉଛନ୍ତି କିଛି ଲୋକ ବୋଲିକି। ମୁଁ ପାଖକୁ ଗଲେ ଦେଖେଇବି ଆପଣଙ୍କୁ କେମିତିଆ ଦେଖୁଛନ୍ତି। ଏମିତି ଏବେ ଚାଲିଛି। ମୁଁ ଗାଡ଼ି ଟିକେ ସ୍ପିଡ଼ି କରେ, ଟିକେ ଦେଖେ ଆଗକୁ କ'ଣ ହେଉଛି। ଏଠି ଦେଖିପାରୁଥିବେ, ଦୋକାନ ସବୁ ବନ୍ଦ ଅଛି, କିଛି ବିଲ୍ଡିଂ ଦେଖାଯାଉଛି। ଦେଖିପାରୁଥିବେ, ଏଠି ଗୋଟେ ୱାଇନ୍ ସପ୍ ଦେଖାଯାଉଛି, ଗୋଟେ ବାରଟା ଦେଖାଯାଉଛି। ସେ ବାର ପାଖରେ ଗାଡ଼ି ଥୁଆ ହେଇଛି। ଏଠି ଦୁଇ ତିନି ଜଣ ଲୋକ ଠିଆ ହେଇଛନ୍ତି ପିଇବା ପାଇଁ। ବାତ୍ୟାରେ ସବୁ ବନ୍ଦ ହେବ, କିନ୍ତୁ ମଦ ଦୋକାନ ବନ୍ଦ ହେବନି। ଦେଖିପାରୁଥିବେ, ଏବେ ଏଠି ଦେଖିପାରୁଛନ୍ତି ସାଙ୍ଗମାନେ, କିଛି ମଦ ଦୋକାନ ପାଖରେ ଲୋକ ଅଛନ୍ତି। ବାକି ଏଠି ଗୋଟେ ଛୋଟିଆ କେବିନଟେ ଅଛି, ସେଇଠି ଲୋକମାନେ କିଛି ଠିଆ ହେଇଛନ୍ତି। ଆଉ ମୁଁ ଦେଖିପାରୁଥିବେ, ମୁଁ କିଛି ବାଟ ଆଗକୁ ପଳେଇ ଆସିଲିଣି। ଏବେ କିଛି ଲୋକ ବି ନାହାନ୍ତି, ପବନ ବି ବର୍ଷା କମିଯାଇଛି। ଆଉ ବାତ୍ୟାର ଭିଡ଼ିଓଟା ଆପଣଙ୍କୁ ଦେଖାଉଛି ମୁଁ। ଦେଖୁଛନ୍ତି, ଗୋଟା ଗୋଟା ଗାଡ଼ି ଯାଉଛି, ପୁରା ଫାଙ୍କା ରାସ୍ତା, କେହି ଗୋଟା ରାସ୍ତାରେ ଗୋଟେ ନାହାନ୍ତି। ଦେଖିପାରୁଥିବେ, ଗୋଟା ଗୋଟା ବାଇକ୍ ଯାଉଛି। ଯେଉଁମାନେ ସବୁ କାମରେ ଯାଉଥିଲେ, ସେମାନେ ସବୁ ଯାଉଛନ୍ତି। ମୁଁ ବି ଯାଉଛି, ଆପଣଙ୍କୁ ଦେଖେଇବି ବାତ୍ୟାର ପୁରା ଭିଡ଼ିଓ, ଲାଇଭ୍ ଭିଡ଼ିଓଟା ପୁରା ଦେଖେଇବି। ବାତ୍ୟା ହେଲେ ଏଠିକି, ଯେଉଁଠି ବାତ୍ୟା ହେଇନି, କେନ୍ଦ୍ରାପଡ଼ା ଏରିଆକୁ ବହୁତ ବାତ୍ୟା ହେଇଛି, ଯାଜପୁରକୁ ବାତ୍ୟା ଏତେ ବି ନାହିଁ। ପବନ ବି କମ୍ କମ୍ ହେଉଛି, ବର୍ଷା ବି ଝିପି ଝିପି ହେଉଛି, ଏତେ ଟେନସନ୍ ନାହିଁ। ଲୋକମାନେ ତଥାପି ବି ଡରିକି ସମସ୍ତେ ଘର ଭିତରେ ବସନ୍ତି ଆଉ ବାହାରୁ କେହି ବାହାରୁ ନାହାନ୍ତି। ଦୋକାନ ବଜାର ବି ସବୁ ବନ୍ଦ ହେଇଛି। ଲୋକମାନେ ସବୁ ଜିନିଷପତ୍ର ନେଇ ଘରେ ସବୁ ରଖିଛନ୍ତି, ଯାହାର ଯେଉଁ ଜିନିଷ ଦରକାର ସବୁ। ସେଥିପାଇଁ ବଜାରଟା ଆଜି ପୁରା ବନ୍ଦ। ଦେଖିପାରୁଥିବେ ସୁନସାନ ରାସ୍ତାରେ। ଆଉ ମୁଁ ଏବେ ପାଖାପାଖି ହେଇଗଲାଣି, କିଛି ଦୂର ପଳେଇଗଲିଣି। ଆଉ ଭାବୁଛି ମୁଁ ରିଟର୍ନ କରିଦେବି, କାହିଁକିନା ଯେଉଁଠି ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ଆସିଥିଲି ଲାଇଭ୍ ଭିଡ଼ିଓଟା, ଆଉ କିଛି ବାତ୍ୟା ହେଉନି, ଅଳ୍ପ ଅଳ୍ପ ବାତ୍ୟା ହେଉଛି। ବାତ୍ୟା ହେଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ରାଉଣ୍ଡ ମାରିଦେଲି। ଦେଖିପାରୁଥିବେ, ଏଠି ଗାଡ଼ି ଆସୁଛି, ମୁଁ ୱେଟ୍ କଲି। ସେପଟେ ଦୋକାନ ବି ବନ୍ଦ, ଏଠି ଗ୍ୟାରେଜ ସମସ୍ତେ ଆଣି ଗାଡ଼ି ରଖିଦେଇଛନ୍ତି। ଆଉ ମୁଁ ଏବେ ବୁଲେଇକି ଫେରି ଯାଉଛି, ରିଟର୍ନ ଫେରି ଯାଉଛି। ମୁଁ ନେକ୍ସଟ ଭିଡ଼ିଓ ଦେଖାହେବ ଆପଣମାନଙ୍କ ସହିତ। ମୁଁ ଯାଇକି ଆଉ କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁଠି ମୁଁ ଆସିଥିଲି, ଯେଉଁ ଟାର୍ଗେଟରେ ହେଇପାରିଲାନି, କାହିଁକିନା ମୁଁ ଆପଣମାନଙ୍କୁ ଲାଇଭ୍ ଦେଖିବା ପାଇଁ ଆସିଥିଲି, କିଛି ହେଇପାରିଲାନି। ଏବେ ମୁଁ ଫେରି ଯାଉଛି ଆଉ ପୁଣି ଦେଖେଇବି ଭଲ। ବାତ୍ୟା ତ ଏବେ କିଛି ଗୋଟେ ହେଇନି। ବାତ୍ୟା ହେଲେ ମୁଁ ନିଶ୍ଚୟ ଲାଇଭ୍ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଟୋଟାଲ୍ ଭିଡ଼ିଓଟା ଆପଣ ଦେଖିବେ ପୁରା କେମିତିଆ ହେଉଛି ଟିକେ ବାତ୍ୟା। ବର୍ଷା ବି ହେଇଛି, ଦେଖିଥିବେ ପାଣି ରାସ୍ତା ଗୁଡ଼ା କେମିତି ସବୁ ହେଇଯାଇଛି। ଆଉ ଦେଖନ୍ତୁ କେମିତି ଚାଲିଛି। ମୁଁ କିଛି ବି ଗୋଟେ ବି ଲୋକ ଦେଖିବା ପାଉନାହାନ୍ତି। ଦେଖୁଥିବେ, ଏଠି ବି ବିଲବାଡ଼ି ସବୁ ସେଫ୍ ଅଛି। କିଛି ବି ଧାନ ଗଛ ହେଇଛି ଏଠି ବି ଧାନ ଜମି ଅଛି, କିଛି ବି ହେଇନି, ଅସୁବିଧା ହେଇନି। ସେପଟେ ସବୁ ଧାନ ବିଲ ବି ଅଛି, କିଛି ଅସୁବିଧା ହେଇନାହିଁ। ଆଉ ବଡ଼ ଆକାରରେ ବାତ୍ୟା ଜୋର ହେଲେ, ପବନ ହେଲେ, ବର୍ଷା ବି ଜୋର ହେଲେ ମୁଁ ନିଶ୍ଚୟ ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ଟୋଟାଲ୍ ବର୍ଷାରେ ଭିଜିକି ହିଁ ଦେଖେଇବି, ଆପଣମାନେ ଦେଖିବେ ଲାଇଭ୍ ଭିଡ଼ିଓଟା। ଆଉ ମୁଁ ନିଶ୍ଚୟ ଆପଣ ଅପେକ୍ଷା କରିଥିବେ ନେକ୍ସଟ ଭିଡ଼ିଓକୁ। ମୁଁ ଆପଣଙ୍କୁ ରଖୁଛି। ଜୟ ଜଗନ୍ନାଥ, ନମସ୍କାର।